ଚଣ୍ଡିକ ମକର ମେଳା ପୁରା ଫୁଲ୍ ଭିଡ଼ିଓ, ଜମାରୁ ସ୍କିପ୍ କରନ୍ତୁ ନାହିଁ।
ଏ ମୋର କୁଲଫି ରାନୀ ଚକୋବାର ତତେ ମିସ୍।
ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ବହୁତ ଶୀଘ୍ର ଆସିଗଲା, ତ welcome new ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଚલો, ଆଜି ଗୋଟେ ନଙ୍ଗା ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ତ ଆଜି ହାପି ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଅଲ୍ my friends. ଭଲରେ ଥାଅ, ସୁଖରେ ଥାଅ, ବହୁତ ମଜାମସ୍ତି କରିଥାଅ। ତ ଏମିତି ଭଲ ପାଇବା ଦିଅ। ଆଉ ଗୋଟେ ନ୍ୟୁ ବ୍ଲଗ୍ ବହୁତ ଶୀଘ୍ର ଆସିଗଲା। ତ ଆଜି ଯାଉଛି ଚଣ୍ଡିକ ବୁଲି। ବର୍ତ୍ତମାନ ମୁଁ ବାହାରି ସାରିଲିଣି, ପୁରା ଫିଟ୍ ଫାଟ୍, ପୁରା ରେଡ଼ି। ପୁରା ଆଜି ନ୍ୟୁ ପୁରା ନଙ୍ଗା ବ୍ଲଗ୍ଟେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, କ'ଣ ସେଠି ରହସ୍ୟ ରହିଛି ଆପଣଙ୍କୁ ଜଣେଇଦେବି, ଆପଣମାନେ ଦେଖିନେବେ। ବହୁତ ସାରା ଆଜି ପୁରା ମଜାମସ୍ତି ହେବ। ତ ମୁଁ ତ ଯେଉଁଠି ଯାଏ ପୁରା ବହୁତ ମଜାମସ୍ତି ଭିଡ଼ିଓ ବନାଏ। ତ ଆଜି ପୁରା ଅଲଗା ପ୍ରକାର ନ୍ୟୁ ଦମଦାର ଭିଡ଼ିଓଟେ, ଜମାରୁ ସ୍କିପ୍ କରିବେନି। ଦେଖିପାରୁଥିବେ, ଗୋଟେ ପିଲା କାନ୍ଦୁଛି ମୁହଁ ପୋତିକି। କ'ଣ ପାଇଁ କାନ୍ଦୁଛୁ ଏଇଟା କହୁନୁ ଭାଇ? ମୁଁ ଚଣ୍ଡିକ ଯାଉଛି, ଇଏ କହୁଛି ମତେ ନେ। ମୁଁ କହିଲି ନା, ତତେ ନେବିନି। ତୁ ଯୋଉଠି ଯିବୁ ଖାଲି ଖାଇକି ଧ୍ୱଂସ କରିଦବ ଭାଇ। ଆକୁ ଜମା ନେବିନି ସେଥିପାଇଁ। ନାଇଁ, ସବୁ ଖାଇକି ଧ୍ୱଂସ କରିଦବ, ଦୋକାନରୁ ଖାଇକି ମତେ ବି ଖାଇଦବ। ସେତେବେଳେ ସେ ଯୋଉ ଆକୁ ଜମା ରହୁନି, କାନ୍ଦିକି ମୁହଁ ପୋତିକି ଶୋଇଛି। ଆଉ ଚାଲ, ମୁଁ ବର୍ତ୍ତମାନ ଘରୁ ବାହାରିଗଲି। ଯେତେ କାନ୍ଦିଲେ ବି ନେବିନି। ମୁଁ ତ ଯୁଆଡ଼େ ବାହାରେ ଏକା ଭାଇ, ସିଙ୍ଗିଲ୍ ଭାଇ, ସିଙ୍ଗିଲ୍। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାଇ ଚଣ୍ଡିକ ବାହାରିଗଲି। ଚାଲ, ଆଜି କ'ଣ ନାହିଁ କ'ଣ ଘଟୁଛି ଚଣ୍ଡିଗଡ଼ରେ, ପୁରା ଫୁଲ୍ ଭିଡ଼ିଓ ଦେଖେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମକର ମେଳା ପାଖରେ ପହଞ୍ଚିଗଲି। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି ଚଣ୍ଡିକ ତ ମକର ମେଳା ପାଖରେ। ଚାଲନ୍ତୁ, ଆଜି କ'ଣ ନାହିଁ କ'ଣ ହେବ, ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଜମାରୁ ସ୍କିପ୍ କରିବେନି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ମକର ମେଳା ପାଖରେ, ତ ଗେଟ୍ ସାମ୍ନାରେ ମୁଁ ବର୍ତ୍ତମାନ ପାଇଁ ଠିଆ ହେଇଯାଇଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯାଇ ଠାକୁର ଦର୍ଶନ କରି ଆସିବା ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ଭୋଗ ନେଇକି ଭିତରକୁ ବର୍ତ୍ତମାନ ପାଇଁ ଯାଉଛି। ଚାଲନ୍ତୁ, ଏଠି କୀର୍ତ୍ତନ ହେଉଛି ବହୁତ ମାତ୍ରାରେ, ଦେଖିପାରୁଥିବେ। ଏଠି ଆମେ ଠାକୁର ପୂଜା କରି ଦର୍ଶନ କରିକି ପଳେଇ ଆସି ସାରିଲା ପରେ ପୁରା ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଦେବି, ତ ଆପଣମାନେ ସ୍କିପ୍ କରିବେନି।
ଲଗା ସିନ୍ଦୁର କାନିରେ ମୋର ଦେ ନେ ମା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ମନ୍ଦିର ଦର୍ଶନ ତ କାର୍ଯ୍ୟକ୍ରମ ସରିଯାଇଥିଲା। ଚାଲନ୍ତୁ, ଆମେ ଫୁଲ୍ ଭିଡ଼ିଓ ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ତ ବର୍ତ୍ତମାନ ପାଇଁ ଆମେ ଫେରି ଆସିଲୁ। ଚାଲନ୍ତୁ, ସରିଗଲା, କାର୍ଯ୍ୟକ୍ରମ ସରିଗଲା। ଚାଲନ୍ତୁ, ଏଇଟା ଆହୁରି ସାରା ଢେର ସାରା ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗୁଛି ତ କମେଣ୍ଟ କରିବେ। ଚାଲନ୍ତୁ, ବହୁତ ମଜାମସ୍ତି ଆଜି ହେବ, ତ ଜମାରୁ ସ୍କିପ୍ କରିବେନି। ଚାଲ, ଆଜି ପୁରା ନ୍ୟୁ ନ୍ୟୁ ବ୍ଲଗ୍ ପାଇଁ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଦେବ ବହୁତ ସାଙ୍ଗମାନେ। ଚାଲନ୍ତୁ, ଗୋଟେ ନ୍ୟୁ ଦମଦାର ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ତ ମକର ଯାତ୍ରା ଉପଲକ୍ଷେ ତ ମକର ଆସିଥିଲି।
କ୍ରିୟତେ ଯଦା ତଦା।
ଆଜି ମକର ଯାତ୍ରା ଏଟା ପୁରା ବହୁତ ମାତ୍ରାରେ ପ୍ରସିଦ୍ଧ। ହଁ ସାଙ୍ଗମାନେ, ତ ସତରେ ଆମ ଆଗରେ ବମ୍ବେ ଲଡ଼ୁ ଥିଲା, କିନ୍ତୁ ବମ୍ବେ ଲଡ଼ୁ ନ ଖାଇକି ଆମେ ସ୍ମୋକ୍ ବିସ୍କିଟ୍ ଖାଇଥିଲୁ। ତ ଦୁଇ ଭାଇ ମିଶିକି ଆମେ ପାଟିରୁ ଧୂଆଁ ବାହାର କରିଥିଲୁ। ମୁଁ ଆଉ ମୋ ସାଙ୍ଗ ମିଶିକି ସ୍ମୋକ୍ ବିସ୍କିଟ୍ ଖାଇକି ପାଟିରୁ ବହୁତ ସାରା ଧୂଆଁ ବାହାର କରିଥିଲୁ। ତ ଭାଇ, ଆମର ମଜା ପୁରା ଆଜି ପୁରା ଅଲଗା ପ୍ରକାର ମଜା ଉଠି ଯାଇଥିଲା। ତ ନ୍ୟୁ ନ୍ୟୁ ଜାଗାକୁ ଆସିଲୁ, ନ୍ୟୁ ନ୍ୟୁ ଧମାକା ଦେଖେଇଲୁ। ତ
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି ରାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଦେଖା ନ୍ୟୁ ଦମଦାର ବ୍ଲଗ୍ ସହିତ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଗୋଟେ ଗଗଲେସ୍ ଭାଇ କିଣିଲେ କେତେ ଟଙ୍କା ନେଇଥିବ? 3-4 ଲକ୍ଷ ଟଙ୍କା ନେଇଥିବ।